ଜୁନ୍ 18 ପର୍ଯ୍ୟନ୍ତ ଥିବା ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶନାମା ଜୁଲାଇ 15 ପର୍ଯ୍ୟନ୍ତ ବଳବତ୍ତର ରହିବ। ଜୁଲାଇ ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି ସମସ୍ତ ମଧ୍ୟବର୍ତ୍ତୀକାଳୀନ ଜାମିନ। ଉଭୟ ସିଭିଲ୍ ଏବଂ କ୍ରିମିନାଲ ମାମଲାରେ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ଲାଗୁ ହେବ। ସାରା ରାଜ୍ୟରେ ଥିବା ବିଭିନ୍ନ ପ୍ରକାର ଅଦାଲତ, ଟ୍ରିବ୍ୟୁନାଲ ଏବଂ କ୍ୱାସି ଜୁଡ଼ିସିଆଲ ଫୋରମର ମଧ୍ୟବର୍ତ୍ତୀ ନିର୍ଦ୍ଦେଶନାମାଗୁଡ଼ିକ ଜୁଲାଇ 15 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ସେହିପରି ରାଜ୍ୟ ସରକାର, ସରକାରଙ୍କର କୌଣସି ବିଭାଗ, ମ୍ୟୁନିସିପାଲ କର୍ପୋରେସନ, ଗ୍ରାମ ପଞ୍ଚାୟତ କୌଣସି ପ୍ରକାର ଜବରଦଖଲ ଉଚ୍ଛେଦ କିମ୍ବା ଭଙ୍ଗା କାର୍ଯ୍ୟ ଜୁଲାଇ 15 ପର୍ଯ୍ୟନ୍ତ କରିପାରିବେ ନାହିଁ। ଏହାସହ କୌଣସି ବ୍ୟାଙ୍କ ଏହି ନିର୍ଦ୍ଦିଷ୍ଟ ତାରିଖ ପର୍ଯ୍ୟନ୍ତ କୌଣସି ସମ୍ପତ୍ତିର ନିଲାମ ମଧ୍ୟ କରିପାରିବେ ନାହିଁ ବୋଲି ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ବିଚାରପତି ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି।
ହାଇକୋର୍ଟରେ ଗୋଟେ PIL ମୁଁ ନିଜେ କରିଥିଲି 9095 WPC 9095ରେ। ସେଥିରେ 5/5/2020ରେ ହାଇକୋର୍ଟ ଗୁଡ଼ିଏ ଆଦେଶ ଦେଇଥିଲେ, ଯେଉଁଟାକି ଐତିହାସିକ ଆଦେଶ ଦେଇଥିଲେ। ସେ ଯେଉଁ ଆମର ଯେଉଁ ଲକଡାଉନ୍ ଚାଲିଛି କୋଭିଡ଼-19 ପାଇଁ, ତାକୁ ଭିତ୍ତି କରିକିରି ଅନରେବୁଲ୍ ହାଇକୋର୍ଟ 5/5/2020ରେ ଗୋଟେ ଅର୍ଡ଼ର କରିଥିଲେ, ଯେଉଁ ଅର୍ଡ଼ରରେ କହିଥିଲେ ଯେଉଁ ଇଣ୍ଟ୍ରିମ୍ ଅର୍ଡ଼ର ଗୁଡ଼ାକ ହାଇକୋର୍ଟ ଦେଇଥାନ୍ତୁ କିମ୍ବା ଲୋଅର କୋର୍ଟକୁ ଦେଇଥାନ୍ତୁ, ଯଦି ଏକ୍ସପାୟାର କରିଯାଉଥିବ ଲକଡାଉନ୍ ପିରିୟଡ଼ରେ, ସେଇଟା ଏକ୍ସଟେନସନ୍ ହେଇଥିଲା 18/6/2020 ପର୍ଯ୍ୟନ୍ତ। ସେଇଭଳି ଭାବରେ ଏଭିକ୍ସନ୍, ଡିମୋଲିସନ୍ ଯେଉଁ ଯେଉଁ ଅର୍ଡ଼ର ସବୁ ହାଇକୋର୍ଟ ଦେଇଥିଲେ, ଡିସ୍ପୋଜନ୍ ଯେଉଁ ଯେଉଁ ହାଇକୋର୍ଟ ଅର୍ଡ଼ର ଦେଇଥିଲେ, ସେଗୁଡ଼ିକ ମଧ୍ୟ ତାପରେ ସ୍ଥଗିତାଦେଶ ରଖିଥିଲେ ଏବଂ କହିଥିଲେ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର, ଯେଉଁ ଓଡ଼ିଶା ଭିତରେ ଯଦି କେନ୍ଦ୍ର ସରକାର କୌଣସି ଅଫିସ ଆସେ, ତାପରେ ପଞ୍ଚାୟତ, ମ୍ୟୁନିସିପାଲିଟି, ଏମାନେ କେହି କାହାକୁ ବିନା କାରଣରେ ଏଭିକ୍ସନ୍, ଡିମୋଲିସନ୍ ଏବଂ ଡିସ୍ପୋଜେସନ୍ କରିପାରିବେ ନାହିଁ। ତା ସହିତ ଯେଉଁ ଲୋକଟି ଯେଉଁ ଦଫା ଗୁଡ଼ିକରେ, ଯେଉଁ ଅଫେନ୍ସ ମାନଙ୍କରେ 7 ବର୍ଷରୁ କମ ସେଣ୍ଟେନ୍ସ ଇମ୍ପ୍ରିଜନମେଣ୍ଟ ଥିବ, ସେସବୁ କ୍ଷେତ୍ରରେ ପୁଲିସ ତରବରିଆ ଭାବେ ଲୋକଙ୍କୁ ଆରେଷ୍ଟ କରିପାରିବ ନାହିଁ।